ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏଇ ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ। ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମେ ଯିବା, ଗତ କ୍ଲାସରେ ପଢ଼ିଥିଲେ 178 ନମ୍ବର ପର୍ଯ୍ୟନ୍ତ, ଆଜି ଯିବା ଆମେ 179 ନମ୍ବରଠୁ। ଆଜି ଏକ ସ୍ପେଶାଲ ଡେ। ଆଜି ଏସିଆ କପ୍ର ମ୍ୟାଚ୍ ଆରମ୍ଭ ହେଉଛି, Bharat versus Pakistan, India versus Pakistan ଆଜି ମ୍ୟାଚ୍ ଅଛି। ଆମର ଲାଇଭ୍ ଚାଟ୍ ସରୁ ସରୁ ସେଇ ମ୍ୟାଚ୍ଟି ଆରମ୍ଭ ହେବ 7:30ରେ। ଆଶା କରୁଛି ସମସ୍ତଙ୍କର ଆଶୀର୍ବାଦ ରହିବ, ଆଜି କେମିତି ଇଣ୍ଡିଆ ଜିତିଯାଉ। ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ ରୋମାଞ୍ଚକର ମ୍ୟାଚ୍ ହେଇଥାଏ। ଆଜି କେମିତି ଇଣ୍ଡିଆ ଜିତିଯାଉ, ସମସ୍ତଙ୍କର ଆଶୀର୍ବାଦ ରହିବ। ଭଗବାନଙ୍କୁ ଆଶୀର୍ବାଦ କରନ୍ତୁ, ଇଣ୍ଡିଆ ଜିତିଯାଉ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ ଯିବା। କୋଶ୍ଚିନ୍ ନମ୍ବର 179, କୋଶ୍ଚିନ୍ ନମ୍ବର 179 ଦେଲା, କେ ର କେଉଁ ମାନ ପାଇଁ ସମୀକରଣ ଗୁଡ଼ିକ ଅସଙ୍ଗତ ହେବେ? ସମୀକରଣ ଗୁଡ଼ିକ ଅସଙ୍ଗତ ଦେଇଛି ଆମର 8x plus 5y minus 9 equal to 0, ଆଉ ଗୋଟେ ହେଲା k x plus 10y minus 15 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେବା ଅର୍ଥ ଅସଙ୍ଗତ ସୂତ୍ର ଅନୁସାରେ ଆମେ ପକେଇବା। ଅସଙ୍ଗତ a1 by a2 equal to b1 by b2 not equal to c1 by c2। ତାହେଲେ a1 by a2 କେତେ? 8 by k। b1 by b2 କେତେ? 5 by 10 not equal to c1 by c2 minus 9 by minus 15। ତାହେଲେ a1 by a2 8 by k, b1 by b2 8 by k, b1 by b2 5 by 10, କଟାକଟି ହେଲେ 1 by 2। ଆମେ ସେତିକି ନେଇ କରିବା। କେ କୁ 1 ଗୁଣିଲେ କେ, 8 ଦୁଗୁଣେ 16। ତାହେଲେ କେ ର ମୂଲ୍ୟ ବାହାରିବ ପିଲାମାନେ କେତେ? 16। ଚେକ୍ କରିଦେବା। କୋଶ୍ଚିନ୍ ନମ୍ବର 179ର ଉତ୍ତର ହେବ 16। 179ର ଉତ୍ତର ଏ 16, ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 180କୁ। କୋଶ୍ଚିନ୍ ନମ୍ବର 180 ଦେଖିବା। କୋଶ୍ଚିନ୍ ନମ୍ବର 180 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 180 ଦେଲା ସେମିତି କେ ର କେଉଁ ମୂଲ୍ୟ ପାଇଁ ସମୀକରଣ ଗୁଡ଼ିକ ଅସଙ୍ଗତ ହେବ? ପିଲାମାନେ ତମେ ନିଜେ କରିଦେବ। 181 କୋଶ୍ଚିନ୍ ବି ସେଇଆ, କେ ର କେଉଁ ମୂଲ୍ୟ ପାଇଁ ସମୀକରଣ ଗୁଡ଼ିକ ଅସଙ୍ଗତ ହେବ ନିଜେ କରିଦେବ। କୋଶ୍ଚିନ୍ ନମ୍ବର 182 ବି ସେଇଆ, କେ ର କେଉଁ ମୂଲ୍ୟ ପାଇଁ ନିମ୍ନ ସହ ସମୀକରଣ ଗୁଡ଼ିକ ଅସଙ୍ଗତ ହେବ ନିଜେ କରିଦେବ। ତାପରେ ଯିବା କୋଶ୍ଚିନ୍ ନମ୍ବର 183କୁ। ପିଲାମାନେ 180 କରାହେଲାନି, 81, 82 କରାହେଲାନି, 83, 183, 183। ତାହେଲେ ସମୀକରଣ ଗୋଟେ ଦେଇଛି 2x, କ'ଣ ଦେଲା ନା t x minus 2y minus 10 equal to 0। ସମୀକରଣ ଅନ୍ୟତମ ସମାଧାନ 1 1 ହେବ, 1 1। ତାହେଲେ ଟି ଏକ୍ସ ଜାଗାରେ 1, 2 ୱାଇ ଜାଗାରେ 1, ମାଇନସ୍ 10 equal to 0, t k t minus 2 k 2 minus 10 equal to 0। ତାହେଲେ ଟି ମାଇନସ୍ 2 ମାଇନସ୍ 10 ହେଇଗଲା କେତେ? ମାଇନସ୍ 12 ଇକ୍ୱାଲ୍ ଟୁ 0। ତାହେଲେ ଟି ଇକ୍ୱାଲ୍ ଟୁ ମାଇନସ୍ 12, ସେପଟକୁ ଗଲେ କେତେ? ପ୍ଲସ୍ 12। ତାହେଲେ ପିଲାମାନେ କୋଶ୍ଚିନ୍ ନମ୍ବର 183ର ଉତ୍ତର ହେବ କେତେ ନା ପ୍ଲସ୍ 12 ଏ, ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 184କୁ। କୋଶ୍ଚିନ୍ ନମ୍ବର 184 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 184, କୋଶ୍ଚିନ୍ ନମ୍ବର 184 ଦେଲା t x plus 2y equal to 0, 3x plus t y equal to 0। ସହ ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ ହେବ। ଟି କେତେ ପିଲାମାନେ? ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ, ଅସଂଖ୍ୟ ସମାଧାନ ସୂତ୍ର ପଡ଼ିବ ଏଠି a1 by a2 equal to b1 by b2 equal to c1 by c2। ତାହେଲେ a1 by a2 ହେଲା t by 3, b1 by b2 ହେଲା 2 by t, c1 by c2 0 by 0 ଛାଡ଼ିଦିଅ। ତାହେଲେ ଟି କି ଟିରେ ଗୁଣିଲେ ହେଇଗଲା ଟି ସ୍କୋୟାର, 3 ଦୁଗୁଣେ 6। ତାହେଲେ ଟି is equal to 6ର root over, 6ର root over. ତାହେଲେ t is equal to plus minus root 6, plus minus root 6। Question number 184ର ଉତ୍ତର ହେବ plus minus root 6, plus minus root 6। ଦେଖିବା ଆମେ କ'ଣ ଦେଇଛି 184 D plus minus root 6, ଠିକ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 185। କୋଶ୍ଚିନ୍ ନମ୍ବର 185 କ'ଣ ଦେଇଛି ଦେଖିବା। ଦେଲା x minus 1 equal to 0, x plus y minus 2 equal to 0। ସମୀକରଣ ଦ୍ୱୟର ସମାଧାନ କେତେ ହେବ? ଅର୍ଥ ଆମେ ଅପସାରଣ କରିକି କାଢ଼ିବା। 185, x minus 1 equal to 0, x plus y minus 2 equal to 0। ପିଲାମାନେ, ଆମେ ଅପସାରଣ କଲେ, ଆମେ ଅପସାରଣ କରିକି ଫେଡ଼ିଦେବା। ମନେକର ଏଇଟା ଫେଡ଼ିଦେଲେ ଏଇଟା ମାଇନସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ହେଇଗଲା, ତାହେଲେ କଟିଗଲା। ଏଇଟା ହେଲା minus y minus 2 minus 1 plus 2 ହେଇଗଲା କେତେ ନା plus 1 equal to 0। ତାହେଲେ that implies minus 1 equal to minus y equal to minus 1, minus minus କଟିଗଲା, ୱାଇ ଇକ୍ୱାଲ୍ ଟୁ 1। ତାହେଲେ ଆମେ ପକେଇବା x minus 1 equal to 0 ହେଲେ ଏକ୍ସ ହେଲା ପିଲାମାନେ କେତେ ନା ପ୍ଲସ୍ 1। ପିଲାମାନେ, ଏକ୍ସ ହେଲା ପ୍ଲସ୍ 1, ୱାଇ ହେଲା କେତେ? 1। ତାହେଲେ ସମୀକରଣ ସମାଧାନ ଏକ୍ସ ହେଲା 1, ୱାଇ ହେଲା 1, 1 1। ତାହେଲେ କେତେ ହେବ? 1 1। ଦେଖିବା, 185 ନମ୍ବର କୋଶ୍ଚିନ୍ର ଉତ୍ତର ହେବ 1 1। 185 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ବି, 1 1। ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 186। କୋଶ୍ଚିନ୍ ନମ୍ବର 186, ପିଲାମାନେ ତମେ ସେମିତି କରିବ, ଦେଖେଇ ଦେଉଛି ତମର। 186 ନମ୍ବର କୋଶ୍ଚିନ୍, ଦୁଇଟା ସମୀକରଣ ଦେଇଛି, x plus y minus 3 equal to 0। ସମୀକରଣ ଦ୍ୱୟଟି କେତୋଟି ସମାଧାନ ରହିବ? ଅପସାରଣ କରି କାଢ଼ିବ। 187 ନମ୍ବର କୋଶ୍ଚିନ୍ ବି ସେଇଆ ଦେଇଛି, ସମୀକରଣ ଦେଇଛି, ସମୀକରଣ ଦ୍ୱୟର ସମାଧାନଟି କେତେ ହେବ? ସମୀକରଣ ସମାଧାନ କେତୋଟି ହେବ? ପିଲାମାନେ, ଯେହେତୁ 15 x plus 7 y equal to 0, ଏଠି C1 ନାହିଁ କି ଏଠି C2 ନାହିଁ, C1 C2 ନାହିଁ, C1 ନାହିଁ କି C2 ନାହିଁ, ତାହେଲେ ସମୀକରଣ ସମାଧାନ କେତେ ହେବ? 0 0। ତାପରେ ଯିବା ପିଲାମାନେ, ଆମେ 188 କରିବା। କୋଶ୍ଚିନ୍ ନମ୍ବର 188, ଏକା ଟାଇପ୍ର କୋଶ୍ଚିନ୍ ଆମେ କିଛି କରିଛେ, ତେଣୁ ସେଇଥିପାଇଁ ମୁଁ କାଟି ଦେଉଛି। 15 x minus 4 y equal to 0, 4 x minus 15 y equal to 0। ସମୀକରଣର ସମାଧାନ କେତୋଟି? ଯେହେତୁ ସମୀକରଣ ସମାଧାନ C1 C2 ନାହିଁ, ସମୀକରଣ ସମାଧାନ ହେଇଗଲା 0 0। ଯେହେତୁ ସମୀକରଣ ସମାଧାନ 0 0, ତାହେଲେ ସମୀକରଣ ସମାଧାନ ଗୋଟିଏ, ତାହେଲେ ଗୋଟିଏ ଉତ୍ତର ବାହାରିବ, ଗୋଟିଏ ଉତ୍ତର ବାହାରିବ। ତାହେଲେ ଆମେ ଦେଖିବା 188 ନମ୍ବର କୋଶ୍ଚିନ୍ର ଉତ୍ତର ହେବ, 188ର କୋଶ୍ଚିନ୍ ଉତ୍ତର ହେବ ବି, ଗୋଟିଏ ଉତ୍ତର। ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 189କୁ। କୋଶ୍ଚିନ୍ ନମ୍ବର 189 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 189 ଦେଲା a plus b equal to 120, b plus c equal to 100। A plus b 120, B plus C ହେଲା କେତେ? 100। ଯଦି ଏ ପ୍ଲସ୍, ପିଲାମାନେ ପ୍ରଥମ ସମୀକରଣ ଦେଖ, ଯଦି ଏ ପ୍ଲସ୍ ବି 120, ତାହେଲେ ସି ହେଇଯିବ କେତେ ନା 60। ଯଦି ବି ପ୍ଲସ୍ ସି 100, ତାହେଲେ ବି ଜାଗାରେ ବି ପକା, ସି ଜାଗାରେ 60 ପକାଇଦେଲେ ଇକ୍ୱାଲ୍ ଟୁ 100, ଇକ୍ୱାଲ୍ ଟୁ 100। ତାହେଲେ ବି ଇକ୍ୱାଲ୍ ଟୁ 100 ମାଇନସ୍ 60, ତାହେଲେ ବି ଇକ୍ୱାଲ୍ ଟୁ କେତେ ନା 40, ବି ଇକ୍ୱାଲ୍ ଟୁ 40। ତାହେଲେ କୋଶ୍ଚିନ୍ ପଚାରିছে ପିଲାମାନେ, ଆମେ ଏ କାଢ଼ିବା ପୁଣି, ସି କାଢ଼ିଲେ 60, ବି ହେଲା 40, ତାହେଲେ ଏ is equal to 6 4 10, 100, ଏ ହେବ 80। କୋଶ୍ଚିନ୍ ପଚାରିଛି ଏ କୋଣ ପ୍ଲସ୍ ସି କୋଣ କେତେ? ଏ କୋଣ ପ୍ଲସ୍ ସି କୋଣ, ଏ କୋଣ ହେଲା 80 ପ୍ଲସ୍ ସି କୋଣ ହେଲା 60, 8 6 14, 140। ତାହେଲେ ଏ ପ୍ଲସ୍ ସି ହେବ କେତେ ନା 140। କେତେ ହେବ? 140। 189 ଏ, ଠିକ୍ ଅଛି, 140। ତାପରେ ଯିବା 190କୁ ଯିବା। କୋଶ୍ଚିନ୍ ନମ୍ବର 190 ଦେଖିବା, ସେଇ ଟାଇପ୍ର କୋଶ୍ଚିନ୍ ଦେଇଛି ପୁଣି ବାରମ୍ବାର। କୋଶ୍ଚିନ୍ ନମ୍ବର 190, କୋଶ୍ଚିନ୍ ନମ୍ବର 190 ଦେଲା a plus b equal to 100, a plus b equal to 100, C କୋଣ ଇକ୍ୱାଲ୍ ଟୁ 2 ଏ କୋଣ। ଯଦି a plus b equal to 100, ତାହେଲେ ସି କୋଣ ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? 80। ସି କୋଣ କେତେ ହେବ? 80। ତାହେଲେ ପୁଣି ଦେଇଛି ସି କୋଣ ଇକ୍ୱାଲ୍ ଟୁ 2 ଏ କୋଣ, ସି କୋଣ ଯଦି ହେବ 80 ଇକ୍ୱାଲ୍ ଟୁ 2 ଏ କୋଣ, ତାହେଲେ ଏ କୋଣ ଇକ୍ୱାଲ୍ ଟୁ 80 ବାଇ 2, 80 ବାଇ 2, ତାହେଲେ ଏ କୋଣ ଇକ୍ୱାଲ୍ ଟୁ 40 ଡିଗ୍ରୀ, ଏ କୋଣ ଇକ୍ୱାଲ୍ ଟୁ 40 ଡିଗ୍ରୀ। ତାହେଲେ ପିଲାମାନେ, ଆମର ବି ବା ଏ ବାହାରି ପଡ଼ିଲା, ସି ବାହାରି ପଡ଼ିଲା, ଆମେ ବି କାଢ଼ିବା। ତାହେଲେ ଯଦି ଏ ହେଲା, ସି ହେଲା 80, ଏ ହେଲା 40, ତାହେଲେ ଅତଏବ ଉତ୍ତର ବି is equal to 8 4 12, 120 ହେବ କେତେ ନା 60। କେତେ ହେବ? 60। କୋଶ୍ଚିନ୍ ନମ୍ବର 190ର ଉତ୍ତର ହେବ କେତେ? 60। 191, question number 191, a plus b is equal to 110, a plus b equal to 110। A plus b ଯଦି 110, ତାହେଲେ ସି କୋଣ ଇକ୍ୱାଲ୍ ଟୁ 70 ହେଇଯିବ। ସି କୋଣଟା କେତେ ହେବ? 70। ତାପରେ କାଢ଼ିବା, ପୁଣି ଦେଇଛି b plus c equal to 130, ତାହେଲେ ଏ କୋଣ ହେଇଯିବ କେତେ ନା 50। ଯଦି ଏ କୋଣ ହେଇଯିବ କେତେ? 50। କୋଶ୍ଚିନ୍ ପଚାରିଛି ବି କୋଣ କେତେ? ପିଲାମାନେ, ଏ କୋଣ ହେଲା 50, ସି କୋଣ 70। ତାହେଲେ ଅତଏବ ଉତ୍ତର ବି କୋଣ is equal to 7 5 12, 120, 180ରୁ 120 ଗଲେ କେତେ? 60 ଡିଗ୍ରୀ। ତାହେଲେ ଏ କୋଣ ହେବ ପିଲା, ବି କୋଣ କେତେ ହେବ ନା 60 ଡିଗ୍ରୀ। ତାପରେ ଯିବା କୋଶ୍ଚିନ୍ ନମ୍ବର 192। କୋଶ୍ଚିନ୍ ନମ୍ବର 192 ଦେଲା 1 by x plus 1 by y is equal to 5 by 2, 1 by x minus 1 by y is equal to 3 by 2। ଅପସାରଣ କରିଦେଲେ minus 1 by x y plus 1 by y କଟିଗଲା, 1 by x 1 by x ମିଶିଗଲେ 2 ବାଇ ଏକ୍ସ, 5 ବାଇ 2ରେ 3 ବାଇ 2 ମିଶିଯିବ। ତାହେଲେ 2 by x is equal to, 2 by x is equal to loss ଗଲା 2, 2 କି 2 ଗଲେ 1 ପଞ୍ଚା 5, 2 କି 2 ଗଲେ 1 ତିରିକି 3। ତାହେଲେ 2 by x is equal to 5 3 8 by 2। ତାହେଲେ ବଜ୍ରଗୁଣନ କଲେ 8 x is equal to 4। ତାହେଲେ ଏକ୍ସ is equal to 4 by 8, x is equal to 1 by 2। X ହେଲା 1 ବାଇ 2। ଯଦି ଏକ୍ସ ହେଲା 1 ବାଇ 2, ଏକ୍ସର ମୂଲ୍ୟ ପକେଇବା ଆମେ ଅପସାରଣ ପକେଇବା, ଯେକୌଣସି ସମୀକରଣ ପକେଇଲେ କାଢ଼ିବା ଆମେ 1 by x plus 1 by y is equal to 5 by 2। ଗୋଟେ ସମୀକରଣ ପକେଇବା। ତାହେଲେ 1 ବାଇ ଏକ୍ସ ଜାଗାରେ ପୁଣି 1 by 2 plus 1 by y is equal to 5 by 2। ତାହେଲେ 1 by 1 by 1 by 2 ଓଲଟି ଗଲେ 2 ହେଇଯିବ ଏଇଟା। 2 plus 1 by y is equal to 5 by 2। ତାହେଲେ 1 by y is equal to 5 by 2 plus 2 ସେପଟୁ ଗଲେ ମାଇନସ୍ 2। ତାହେଲେ ହେଇଯିବ କେତେ ନା 1 by y is equal to loss ଗଲା 2, 5କୁ 5, 2 ଦୁଗୁଣେ 4। ତାହେଲେ 1 by y is equal to 1 by 2। ତାହେଲେ ଏକ୍ସ ହେବ 1 ବାଇ 2, ୱାଇ ହେବ 1 ବାଇ 2। 192 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଡି, ଏକ୍ସ ହେବ 1 ବାଇ 2, ୱାଇ ହେବ 1 ବାଇ 2। ଠିକ୍ ଅଛି। 192 ଦେଇଛି ବି, ଭୁଲ ହେଲା କେଉଁଠି? 192, x 1 by x 1 by y 5 by 2 1 by 192 number question ଉତ୍ତର ବି ଦେଇଛି 192। ଦେଖିବା 192, 5ରୁ 4 ଗଲେ 1 ବାଇ 2। ଠିକ୍ ଅଛି। 1 by 1 by 2, 1 by 1 by 2 ଓଲଟି ଗଲେ 2 ବାଇ 1, 2 ହେଇଯିବ, ପ୍ଲସ୍ ସେପଟ ଗଲେ, ସରି ପିଲାମାନେ, 1 ବାଇ ୱାଇ ହେଲା 1 ବାଇ 2। ତାହେଲେ ୱାଇ is equal to ପିଲାମାନେ 2 କେ 2 ବଜ୍ରଗୁଣନ, ସରି ଭୁଲ କରିଦେଇଥିଲି। ସମାଧାନ ହେବ 1 ବାଇ 2, ଗୋଟେ ହେବ 2, 1 ବାଇ 2 ଆଉ ଗୋଟେ ହେବ 2। ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 193କୁ। କୋଶ୍ଚିନ୍ ନମ୍ବର 193 ଦେଖିବା। କୋଶ୍ଚିନ୍ ନମ୍ବର 193 କ'ଣ ଦେଇଛି? ଦେଲା 2 x plus 3 y equal to 13। ୟାର ପିଲାମାନେ କେତୋଟି ସମାଧାନ ରହିବ? କେତୋଟି ସମାଧାନ ଦେଖିବା ଆମେ। ଯେହେତୁ 2 x equal to plus 13, ଏଟା 3 ୱାଇ ସେପଟୁ ଗଲେ ମାଇନସ୍ 3 ୱାଇ, ତାହେଲେ x is equal to 13 minus 3 y by 2। ତାହେଲେ ଆମେ ଯଦି ଘର କରିବା, x ପକା, ୱାଇ ପକା, ୱାଇ ଯଦି 0 ପକେଇବା, 0 ହେଇଗଲା। 13ରୁ 2 କି ହରିଲେ ସେଇ 13 ବାଇ 2 ଅଛିଣ୍ଡିଆ ହେବ। 1 ପକା, ୱାଇ ଜାଗାରେ ଯଦି 1 ପକେଇବା, 3 କେ 3, 13ରୁ 3 ଗଲେ 10, 10କୁ 2 ରହିଲେ 5, ତାହେଲେ ଏକ୍ସ ହେବ 5। ୱାଇ ଜାଗାରେ 2 ପକା, 3 ଗୁଣେ 6, 13ରୁ 6 ଗଲେ 7 ହେବନି। ୱାଇ ଜାଗାରେ 3 ପକା, 3 ତିରିକି, ୱାଇ ଜାଗାରେ 3 ପକା, 3 ତିରିକି 9, 13ରୁ 9 ଗଲେ 4, 4 କି 2 ହେଲେ 2। ଏମିତି ପିଲାମାନେ ଆମେ ବିନ୍ଦୁ କାଢ଼ିପାରିବା, ଏମିତି ଆମେ ବିନ୍ଦୁ କାଢ଼ିପାରିବା। ଅର୍ଥାତ୍ ସେଇ ଯେଉଁ ଗ୍ରାଫଟି ଆମେ କାଢ଼ିବା, ସେ ଗ୍ରାଫରେ ଗ୍ରାଫ ଯେଉଁ ଗାରଟି ଟଣା ହେଇଥିବ ମନେକର, ତା ଉପରେ 5 1 ଥବ, ତା ଉପରେ 2 3 ଥବ, ତା ଉପରେ ଏଇ ବିନ୍ଦୁଟି ଥବ, ଏମିତି ବିନ୍ଦୁ ଥବ। ଅର୍ଥ ପ୍ରତ୍ୟେକ ବିନ୍ଦୁ ଗୋଟେ ଗୋଟେ ଉତ୍ତର, ପ୍ରତ୍ୟେକ ବିନ୍ଦୁ ଗୋଟେ ଗୋଟେ ଉତ୍ତର। ଏକ୍ସର ମୂଲ୍ୟ 5 ବେଳେ ୱାଇର ମୂଲ୍ୟ 1, କେତୋଟି ସମାଧାନ ବାହାରିବ ପିଲାମାନେ? ଅସଂଖ୍ୟ ସମାଧାନ ବାହାରିବ। କେତୋଟି? ଅସଂଖ୍ୟ। ଏମିତି ବାହାରୁଥିବ। ଆମେ ଅଛିଣ୍ଡିଆ ଯେଉଁ ନେଉଛେ, ଆମର ଭଗ୍ନାଂଶ ମନେକର ବାହାରିଲା, ଆମେ ନେଲେନି, ଅଛିଣ୍ଡିଆ ବି ଉତ୍ତର ଆମର। ମନେକର ଏଠି ମୁଁ 0 ପକେଇଲି, ତାହେଲେ ଏଇଟା ହେଲା କେତେ? 0। ଯଦି ୱାଇ ଜାଗାରେ 0 ପକେଇବି, ତାହେଲେ ଏକ୍ସ ହେବ କେତେ ପିଲାମାନେ? ୱାଇ ଜାଗାରେ ମନେକର 0 ପକେଇଦେଲି, ଏକ୍ସ ହେବ 13କୁ 0 ହେଲେ 13, 13କୁ 2ରେ ହରିଲେ 13 ବାଇ 2। ତାହେଲେ ୱାଇ ଏକ୍ସ ହେବ 13 ବାଇ 2, ଇଏ ବି ଗୋଟେ ଉତ୍ତର। ତେଣୁ ଆମର ପ୍ରତ୍ୟେକ ଉତ୍ତର ଗୋଟେ ଗୋଟେ ଉତ୍ତର ବାହାରିବ, ପ୍ରତ୍ୟେକ ବିନ୍ଦୁ ସ୍ଥାନାଙ୍କ ଗୋଟେ ଗୋଟେ ଉତ୍ତର। ତେଣୁ ଅସଂଖ୍ୟ ବିନ୍ଦୁ ବାହାରିବ। 193 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ଅସଂଖ୍ୟ। ତାପରେ ଯିବା କୋଶ୍ଚିନ୍ ନମ୍ବର 194। କୋଶ୍ଚିନ୍ ନମ୍ବର 194 ଦେଲା ଡେଟରମିନାଣ୍ଟ 5 2 7 1, ମୂଲ୍ୟ କାଢ଼ିବା ଆମେ। 5 କେ 5, 7 ଦୁଗୁଣେ 14, 5ରୁ 14 ଗଲେ ମାଇନସ୍ 9। ତାହେଲେ 194 କୋଶ୍ଚିନ୍ର ଉତ୍ତର ହେବ କେତେ? ମାଇନସ୍ 9। 194 କୋଶ୍ଚିନ୍ର ଉତ୍ତର ହେବ ଡି, ମାଇନସ୍ 9। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 195କୁ ଯିବା।
କୋଶ୍ଚିନ୍ ନମ୍ବର 195। ବହୁତ ଗରମ ପୁରା ହେଉଛି, ସମ୍ପୂର୍ଣ୍ଣ ରୂପେ ଝାଳ ବାହାରୁଛି ଏଠି। ହଉ, ପଢ଼େଇବା, ଆମର ଲକ୍ଷ୍ୟ ଆମେ କୋର୍ସ ସାରିବା, ପଢ଼େଇବା ପିଲାଙ୍କ ପାଇଁ। 2 5 ଆଉ ଗୋଟେ ହେଲା 6 0 6 0। 2 କି 0ରେ ଗୁଣିଲେ 0, ମାଇନସ୍ 6 ପଞ୍ଚା 30, 0 30 ଗଲେ ମାଇନସ୍ 30। ତାହେଲେ ଉତ୍ତର ହେବ 195ର ଉତ୍ତର ହେବ, 195ର ଉତ୍ତର ହେବ ସି, ମାଇନସ୍ 30। ଠିକ୍ ଅଛି, ଯିବା ଆମେ। 195 ସରିଛି, ଆମେ ଯିବା ତାପରେ 196 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 196 ଦେଖିବା। 196 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇନ, ଦୟାକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ। ପ୍ରତିଦିନର ଅପଡ଼େଟ୍ ଆପଣମାନେ PDF ପାଇପାରିବେ। କ'ଣ କ'ଣ ପଢ଼ା ହେଉଛି, କେଉଁ ଦିନ କେଉଁ ଦିନ କ'ଣ ପଢ଼ା ହେବ ଜାଣିପାରିବେ, ପ୍ରତିଦିନ ଆପଣମାନେ ଜାଣିପାରିବେ। ତେଣୁ ମୋର ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ରୂପେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। କୋଶ୍ଚିନ୍ ନମ୍ବର 196 ସେମିତି ଦେଇଛି, ଗୋଟେ ଅପସନ୍ ଦେଇଛି। 196 ଦେଖାଇ ଦେଉଛି ତୁମକୁ ପିଲାମାନେ। ଦେଇଛି ଡେଟରମିନାଣ୍ଟ ଦେଇଛି କାଢ଼ିବା ପାଇଁ। 196 କୋଶ୍ଚିନ୍ ଡେଟରମିନାଣ୍ଟ କାଢ଼ିବା ପାଇଁ ଦେଇଛି, କାଢ଼ିବ। 197 ନମ୍ବର କୋଶ୍ଚିନ୍ ପିଲାମାନେ ଦେଇଛି, ଡେଟରମିନାଣ୍ଟ କାଢ଼ିବା ପାଇଁ, କାଢ଼ିବ। ତେଣୁ ତାପରେ ଯିବା ଆମେ 198କୁ ଯିବା। କୋଶ୍ଚିନ୍ ନମ୍ବର 198 ଦେଲା, ଦୁଇଟି ସଂଖ୍ୟାର ଯୋଗଫଳ 137, ସେମାନଙ୍କର ବିୟୋଗ ଫଳ 43, ସଂଖ୍ୟା ଦ୍ୱୟ କେତେ? ଦୁଇଟି ସଂଖ୍ୟାର ଯୋଗଫଳ 137, ମନେକର x plus y is equal to 137, ସେମାନଙ୍କର ବିୟୋଗ ଫଳ 43, x minus y is equal to 43, is equal to 43। Minus y plus y କଟିଗଲା, ଏକ୍ସ ଏକ୍ସ 2 ଏକ୍ସ, 137 43 ମିଶିଲେ 180। ତାହେଲେ 2 x is equal to 180। ତାହେଲେ ଏକ୍ସ is equal to 180 Bai 2। ତାହେଲେ ଏକ୍ସ is equal to କେତେ? 90। ଯଦି ଏକ୍ସ ହେଲା 90, ତାହେଲେ ଏକ୍ସର ମୂଲ୍ୟ ପକାଇବା। ତାହେଲେ x plus y is equal to 137, x ଜାଗାରେ 90 plus y is equal to 137। ତାହେଲେ y is equal to 137 plus 90 ସେପଟେ ଗଲେ ମାଇନସ୍ 90। ତାହେଲେ y is equal to 47। ତାହେଲେ ପିଲାମାନେ, ତୁମର ଏକ୍ସ ବାହାରିବ 90, ୱାଇ ବାହାରିବ 47। ଦେଖିବା 197, 98 ନମ୍ବର କୋଶ୍ଚିନ୍। 198 ନମ୍ବର କୋଶ୍ଚିନ୍ ବି 90 47, ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 199କୁ। କୋଶ୍ଚିନ୍ ନମ୍ବର 199। ପିଲାମାନେ, ନେକ୍ସଟ କ୍ଲାସ୍, ଆସନ୍ତାକାଲି ଯେଉଁ କ୍ଲାସ୍ଟି ଅଛି, ସେଇ କ୍ଲାସ୍ ତୁମର ସରଳ ସହ ସମୀକରଣ ସରିବ। ତାପରେ ପାର୍ଟରେ ଆମେ ଯିବା ପରିସଂଖ୍ୟାନ ଅବଜେକ୍ଟିଭ ପଢ଼ିବା। ତେଣୁ ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ପ୍ରତିଦିନ କ୍ଲାସ୍କୁ ଭଲସେ ବୁଝ। ନିଶ୍ଚିତ ରୂପେ ନିଶ୍ଚିତ ତୁମର କିଛି କାମରେ ଆସିବ। ପ୍ରତ୍ୟେକ ଅବଜେକ୍ଟିଭ ଇମ୍ପୋର୍ଟାଣ୍ଟ ରହୁଛି ତୁମର। ତାପରେ ଦେଇଛି 199, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର ଚାରି ଗୁଣ। ଦୁଇଟି ସଂଖ୍ୟାର ସମଷ୍ଟି ସଂଖ୍ୟା, ଦୁଇଟି ସଂଖ୍ୟାର ସମଷ୍ଟି, ମନେକର ଏକ୍ସ ଗୋଟେ, ୱାଇ ଗୋଟେ, ସେମାନଙ୍କ ବିୟୋଗ ଫଳ ଚାରି ଗୁଣ, ଏକ୍ସ ମାଇନସ୍ ୱାଇର ଚାରି ଗୁଣ, ଏକ୍ସ ମାଇନସ୍ ୱାଇର ଚାରି ଗୁଣ। ତାହେଲେ ଗୁଣିଲେ ହେବ ଏକ୍ସ ପ୍ଲସ୍ ୱାଇ ହେଇଗଲା 4 x minus 4 y। ସଜେଇ ଦେଲେ x plus y minus 4 x plus 4 y equal to 0। ସଜେଇ ଦେଲେ ଏକ୍ସରୁ 4 ଏକ୍ସ ଗଲେ ମାଇନସ୍ 3 ଏକ୍ସ, ୱାଇରେ 4 ୱାଇ ମିଶିଲେ 5 y is equal to 0, is equal to 0। ସମୀକରଣ 1। ପୁଣି ଦେଇଛି ସଂଖ୍ୟା ଦୁଇଟିର ଯୋଗଫଳ 18। ତାହେଲେ ଗୋଟେ ଦେଲା ଏକ୍ସ, ଗୋଟେ ଦେଲା ୱାଇ, ଏକ୍ସ ୱାଇ ମିଶିଲେ କେତେ? 18। ଏକ୍ସ ୱାଇ ମିଶିଲେ କେତେ? 18। ତାହେଲେ ସମୀକରଣ ଡବଲ I, ସମୀକରଣ ଡବଲ I. ଆମେ ଯଦି ଅପସାରଣ କରିବା, ସଂଖ୍ୟା ଦୁଇଟି କାଢ଼ିବା, ଆମେ ପିଲାମାନେ ଅପସାରଣ କରିବା। ଉପରେ ଦେଲା minus 3 x plus 5 y is equal to 0। ତଳେ ଆମେ 3 ଗୁଣି ଦେବା ସମୀକରଣ ଡବଲ ଆଇରେ। ସମୀକରଣ ଡବଲ I ଗୁଣନ 3, 3 ଗୁଣିଲେ କେତେ ହେଲା? 3 ଏକ୍ସ। 3 କି ୱାଇରେ ଗୁଣିଲେ 3 ୱାଇ, 18 ତିରିକି 54। ତାହେଲେ ଏଇଟା plus 3 x minus 3 କଟିଗଲା, 5 3 8, ଭୁଲ ହେଇଗଲା। ଏ ୱାଇରେ 4 ୱାଇ ମିଶିଲେ 5 ୱାଇ, ମାଇନସ୍ 3, 5 3 18 ତିରିକି 54। ସଂଖ୍ୟା ଦୁଇଟି କେତେ? ଦୁଇଟି ସଂଖ୍ୟାର ସମଷ୍ଟି ଏକ୍ସ ପ୍ଲସ୍ ୱାଇ, ସେମାନଙ୍କ ବିୟୋଗ ଫଳର ଚାରି ଗୁଣ, ଏକ୍ସ ମାଇନସ୍ ୱାଇର ଚାରି ଗୁଣ। ତାହେଲେ x plus y equal to 4 x minus 4 y, plus 4 x minus 4 x, minus 4 plus 4 y। ଏକ୍ସରୁ 4 X ହେଲେ ମାଇନସ୍ 3 ଏକ୍ସ, ୱାଇରେ 4 ୱାଇ ମିଶିଲେ 5 y equal to 0। ତାପରେ ସେମାନଙ୍କର ସଂଖ୍ୟା ଦୁଇଟିର ଯୋଗଫଳ 8, ଏକ୍ସ ପ୍ଲସ୍ ୱାଇ ହେଲା କେତେ? 8। ଆମେ ଯଦି ଅପସାରଣ କରିବା, 3 ଗୁଣିଲେ 3, 3 ଗୁଣିଲେ ହେବ କେତେ? ସଂଖ୍ୟା ଦୁଇଟି ଭୁଲ ବାଲା ବାହାରିଲାଣି କ'ଣ? ସଂଖ୍ୟାରେ 3 ଗୁଣିଲେ 3 ଏକ୍ସ ହେଇଗଲା, 3 କି ୱାଇରେ ଗୁଣିଲେ 3 ୱାଇ, 3 କି 18 ଗୁଣିଲେ 54। ଏଇଟା ମାଇନସ୍ 3 ପ୍ଲସ୍ କଟିଗଲା, 5 3 8 y is equal to 54କୁ 0 54, 54 800 856 ହେଉନି ପିଲାମାନେ। କୋଶ୍ଚିନ୍ ନମ୍ବର 199 ଉତ୍ତରଟି ଚେକ୍ କରୁଛି ମୁଁ।
ସି ଦେଲା 5 3, ୱାଇ ହେଲା 3 ଦେଇଛି ସିଏ। ଆମର ପିଲାମାନେ 3 ବାହାରୁନି। 5 3, 5 3 8, ଠିକ୍ ଅଛି। କେଉଁଠି କ'ଣ ଭୁଲ ହେଲା? 5 3 8, 5 3 2, 2 ଚଉକ 8, 5 3 5 3 8। ସଂଖ୍ୟା ଦୁଇଟିର ଯୋଗଫଳ 8। ପିଲାମାନେ, 18 ମୁଁ କରିଦେଇଛି, ଭୁଲ କରିଦେଇଛି। ଏଟା ହେଲା 24, ଭୁଲ କରିଦେଇଥିଲି। ତାହେଲେ y is equal to 24 by 8। ତାହେଲେ y is equal to କେତେ? 3। Y 3 is ପକେଇବା, x plus y is equal to 8, x ଜାଗାରେ x, y ଜାଗାରେ 3 is equal to 8। ତାହେଲେ x is equal to 8 minus 3, ତାହେଲେ x is equal to 5। ପିଲାମାନେ, ତମର ସଂଖ୍ୟା ଦୁଇଟି ବାହାରିବ, ଗୋଟେ ହେଲା 5, ଗୋଟେ ହେଲା 3। ତାପରେ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 200। କୋଶ୍ଚିନ୍ ନମ୍ବର 200 ବହୁତ ବଢ଼ିଆ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ନମ୍ବର 200ରେ ଯିବା। କୋଶ୍ଚିନ୍ ନମ୍ବର 200କୁ। କୋଶ୍ଚିନ୍ ନମ୍ବର 200 କ'ଣ ଦେଲା? ପିତା ପୁତ୍ର ବୟସର ତିନି, ପିତାଙ୍କ ବୟସ ପୁତ୍ର ବୟସ 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସ 2 ଗୁଣ। ତ ପିତା ପୁତ୍ରର ବର୍ତ୍ତମାନ ବୟସ କେତେ? ମନେକର ବର୍ତ୍ତମାନ ପୁତ୍ର ହେଲା କେତେ? ଏକ୍ସ। ପିତା ହେଲା କେତେ? ତାର 3 ଗୁଣ। କେତେ ଗୁଣ? 3 ଗୁଣ, 3 ଏକ୍ସ। ତାହେଲେ 12 ବର୍ଷ ପରେ, 12 ବର୍ଷ ପରେ ପୁତ୍ରକୁ କେତେ ହେବ ନା ଏକ୍ସ ପ୍ଲସ୍ 12। 12 ବର୍ଷ ପରେ ପିତାକୁ କେତେ ହେବ ନା 3 ଏକ୍ସ ପ୍ଲସ୍ 12, 3 ଏକ୍ସ ପ୍ଲସ୍ 12। ତାହେଲେ କୋଶ୍ଚିନ୍ ଅନୁସାରେ, ପ୍ରଶ୍ନାନୁସାରେ କ'ଣ ଦେଇଛି ନା 12 ବର୍ଷ ପରେ ପିତାଙ୍କ ବୟସ 3 ଏକ୍ସ ପ୍ଲସ୍ 12ଟା ପୁତ୍ର ବୟସର ଦ୍ୱିଗୁଣ। ପୁତ୍ର ବୟସ ହେଲା ଏକ୍ସ ପ୍ଲସ୍ 12, 12 ବର୍ଷ ପରେ ତାର ଦ୍ୱିଗୁଣ, ଦୁଇ ଗୁଣ ଦେବା। ତାହେଲେ ସଜେଇଲେ ଏଇଟା ହେଲା 3 x plus 12 is equal to 2 x plus 24। ତାହେଲେ 3 x plus 2 x ଏପଟକୁ ଗଲେ ମାଇନସ୍ 2 ଏକ୍ସ, 24 ପ୍ଲସ୍ 12 ଏପଟକୁ ଗଲେ ମାଇନସ୍ 12। ତାହେଲେ 3 ଏକ୍ସରୁ 2 ଏକ୍ସ ଗଲେ ଏକ୍ସ, 24ରୁ 12 ଗଲେ 12। ତାହେଲେ ଏକ୍ସ ହେଲା 12। ଯଦି ଏକ୍ସ ହେଲା 12, ତାହେଲେ ପୁତ୍ରକୁ ହେଇଗଲା ଏକ୍ସ is equal to 12 ବର୍ଷ, ବାପାକୁ ବା ପିତାକୁ ହେଇଗଲା 3 ଏକ୍ସ is equal to 3 ଗୁଣନ 12 ସମାନେ 36 ବର୍ଷ। କେତେ ବର୍ଷ? 36 ବର୍ଷ। ତାହେଲେ ପିଲାମାନେ, ତମର ପୁତ୍ର ପୁଅକୁ ହବ 12, ପିତାକୁ ହବ କେତେ? 36। 36 12। ସେ ପଚାରିଛି ପିତା ପୁତ୍ରର ବର୍ତ୍ତମାନ ବୟସ କେତେ? 36 12। ଉତ୍ତର ହବ 200। 200 ନମ୍ବର କୋଶ୍ଚିନ୍ ଉତ୍ତର ହବ 36 12। 36 12। ଚେକ୍ କରିଦେବା। 200 ନମ୍ବର ଡି, 36 12, ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 201କୁ। କ'ଣ ଦେଇଛି ଦେଖିବା। 201, 201, କୋଶ୍ଚିନ୍ ନମ୍ବର 201 ଦେଲା, ବାପା ପୁଅ ବୟସର ସମଷ୍ଟି 70, ପୁଅ ଜନ୍ମ ହେଲା ବେଳକୁ ବାପାକୁ 30। ପୁଅ ଜନ୍ମ ହେଲା ମନେକର ପୁଅକୁ ଏକ୍ସ, ବାପାକୁ 30, ଅର୍ଥାତ୍ ବାପା ତାଠୁ 30 ବର୍ଷ ବଡ଼। ତାହେଲେ ବାପା ହେଲା ଏକ୍ସ ପ୍ଲସ୍ 30। ପିଲାମାନେ, ଭଲସେ ବୁଝ। ପୁଅ ଜନ୍ମ ହେଲା ଆସୁ ବାପାକୁ 30 ହେଇଯାଇଛି। ପୁଅକୁ 1 ବର୍ଷ ହେଲା ଆସକୁ ବାପାକୁ ଏକ୍ସ ପ୍ଲସ୍ 30 ହେଇଯାଇଥିବ। ପୁଅକୁ ଏକ୍ସ ହେଲା ଆସକୁ ବାପା ତାଠୁ କେତେ ବର୍ଷ ନା 30 ବର୍ଷ ବଡ଼, ଏକ୍ସ ପ୍ଲସ୍ 30। ତାହେଲେ ବାପ ପୁଅ ବୟସର ସମଷ୍ଟି ହେଲା 70। ତାହେଲେ ପ୍ରଶ୍ନାନୁସାରେ ବାପା ହେଲା ଏକ୍ସ ପ୍ଲସ୍ 30, ପୁଅ ହେଲା ଏକ୍ସ is equal to 70। ତାହେଲେ ଏକ୍ସରେ ଏକ୍ସ ମିଶିଲେ 2 x plus is equal to 70 plus 30 ଏପଟକୁ ଗଲେ ମାଇନସ୍ 30। ତାହେଲେ 2 ଏକ୍ସ is equal to 40। ତାହେଲେ ଏକ୍ସ is equal to 40 by 2। ତାହେଲେ ଏକ୍ସ is equal to 20, X is equal to 20। ତାହେଲେ ପୁଅ ଏକ୍ସଟା ଆମେ କାହା ପାଇଁ ନେଇଛେ? ପୁଅ ପାଇଁ। ତାହେଲେ ପୁଅକୁ ପିଲାମାନେ କେତେ ହେଇଗଲା? ପୁଅକୁ ହେଇଗଲା ଏକ୍ସ is equal to 20, ବାପାକୁ ହେଇଗଲା x plus 30 is equal to 20 plus 30 is equal to 50 ବର୍ଷ। କୋଶ୍ଚିନ୍ ସେ ପଚାରିଛି ପୁଅର ବର୍ତ୍ତମାନ ବୟସ କେତେ? ପୁଅର ବର୍ତ୍ତମାନ ବୟସ 20 ବର୍ଷ। କେତେ ବର୍ଷ? 20 ବର୍ଷ। ତାହେଲେ 201 ନମ୍ବର କୋଶ୍ଚିନ୍ ଉତ୍ତର ହେବ କେତେ? ଏ, 20 ବର୍ଷ। ଠିକ୍ ଅଛି। ତାପରେ ଯିବା ଆମେ 202କୁ। କୋଶ୍ଚିନ୍ ନମ୍ବର 202, କୋଶ୍ଚିନ୍ ନମ୍ବର 202। ତାହେଲେ କୋଶ୍ଚିନ୍ ନମ୍ବର 202 ଦେଖିବା କ'ଣ ଦେଇଛି। 202, 202 ଯିବା। X plus 2 y is equal to 12, ତାପରେ 2 x plus y is equal to 15। ଆମେ ମିଶାଇ ଦେଲେ ଟୁ ଏକ୍ସରେ ଏକ୍ସ ମିଶିଲେ ଥ୍ରୀ ଏକ୍ସ, ଟୁ ୱାଇରେ ୱାଇ ମିଶିଲେ ଥ୍ରୀ ୱାଇ, 15 12 27। ତାହେଲେ ଥ୍ରୀ କମନ୍ ଗଲେ x plus y is equal to 27। ତାହେଲେ x plus y is equal to 27, ତିନିଟା ସେପଟେ ଗୁଣା ହେଇଛି, ସେପଟେ ହରିଦେବା। ତାହେଲେ x plus y Is equal to କେତେ? 9। X plus y is equal to 9। ତାହେଲେ କୋଶ୍ଚିନ୍ ପଚାରିଛି ଏକ୍ସ ପ୍ଲସ୍ ୱାଇ କେତେ? ତାହେଲେ 202ର ଉତ୍ତର ହେବ କେତେ? 9। 202ର ଉତ୍ତର ହେବ ସି, 9। 202ର ଉତ୍ତର ସି, 9। ଠିକ୍ ଅଛି। ତାପରେ ଯିବା ପିଲାମାନେ ଆମେ କୋଶ୍ଚିନ୍ ନମ୍ବର 203କୁ। କୋଶ୍ଚିନ୍ ନମ୍ବର 203 ବହୁତ ବଢ଼ିଆ କୋଶ୍ଚିନ୍ ଦେଇଛି। ଆମେ ସେ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ଆମର ନେକ୍ସଟ ଆମର ପିଲା ପଚାରୁଥିଲେ ଯେ କେଉଁ ଟେଷ୍ଟ ପେପର ଆମେ ପଢ଼ିବା। ଆମେ ପିଲାମାନେ ଏଇ ଟାଇପ୍ର କୋଶ୍ଚିନ୍ ଯଦି ତୁମେ ଗୋଟେ ଟେଷ୍ଟ ପେପର କିଣିବ, ସେଇ କୋଶ୍ଚିନ୍ ବାରମ୍ବାର TBW ସେଇ କୋଶ୍ଚିନ୍ ଦେଇଛି, ସୌରଭରେ ଦେଇଛି, ଓସ୍ତାରେ ଦେଇଛି। ତେଣୁ ଏକା ଟାଇପ୍ର କୋଶ୍ଚିନ୍ ଆସିବ। ତୁମକୁ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ ପଡ଼ିବ। ତୁମେ ନିଜେ ଯେକୌଣସି ଗୋଟେ ଟାଇପ୍ର କୋଶ୍ଚିନ୍ର କ୍ଲିୟର କରିଦେଲେ ଫଣ୍ଡାମେଣ୍ଟାଲ, ସେଇ ଟାଇପ୍ର କୋଶ୍ଚିନ୍ ସୌରଭରେ 10ଟା ଅଛି, ସେଇ ଟାଇପ୍ର କୋଶ୍ଚିନ୍ ଓସ୍ତାରେ 20ଟା ଅଛି, ସେଇ ଟାଇପ୍ର କୋଶ୍ଚିନ୍ TBW 10 15ଟା ଅଛି। ତେଣୁ ତୁମକୁ ସେ କୋଶ୍ଚିନ୍ ଆଉ କିଛି ଅସୁବିଧା ହେବ ନାହିଁ। ତେଣୁ ଫଣ୍ଡାମେଣ୍ଟାଲ ଉପରେ ବେଶୀ ଧ୍ୟାନ ଦିଅ। ଆମେ ଯିବା 2x plus 15 y, 2x plus 15 y is equal to 17। ଆଉ ଗୋଟେ ହେଲା 5x minus y is equal to 4। ତାହେଲେ ଏକ୍ସ ପ୍ଲସ୍ 2 ୱାଇ କେତେ? ଏକ୍ସ ପ୍ଲସ୍ 2 ୱାଇ କେତେ? ଏକ୍ସ ପ୍ଲସ୍ 2 ୱାଇ କେତେ? ଆମେ ମିଶେଇବା। ମିଶେଇଲେ 5 2 7x ହେଲା, 15ରୁ 1 ଗଲେ କେତେ? 14 ୱାଇ, 17 4 21, 7 କମନ୍ ଗଲେ x plus 2 y equal to 21। ପିଲାମାନେ, 7ଟା ଏପଟେ ଗୁଣା ହିସାବରେ ହରିଦେବା। ତାହେଲେ x plus 2 y is equal to 21 by 7। ତାହେଲେ that implies x plus 2 y is equal to 3। ପିଲାମାନେ, ଉତ୍ତର ବାହାରିବ ଏକ୍ସ ପ୍ଲସ୍ 2 ୱାଇ କେତେ ନା 3। କୋଶ୍ଚିନ୍ ନମ୍ବର 203ର ଉତ୍ତର ହେବ 3। ଚେକ୍ କରିଦେବା, 203 ଉତ୍ତର 3। ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 204କୁ। 204, 204 ହେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଦଶକ ସ୍ଥାନୀୟ ଅଙ୍କର ଅନୁପାତ 1:4। ଏକକ ଅଙ୍କ ମନେକର ଏକ୍ସ, ଦଶକ ଅଙ୍କ ହେଲା 4x। ଦେଇଛି 1:4। ତାହେଲେ ସେ ଦୁଇଙ୍କର ସମଷ୍ଟି 5, ଅଙ୍କ ଦ୍ୱୟର ସମଷ୍ଟି 5, ଅର୍ଥ ଏକ୍ସ ପ୍ଲସ୍ 4x ହେଲା 5। ତାହେଲେ 5x ହେଲା କେତେ? 5। ତାହେଲେ ଏକ୍ସ is equal to 5 by 5। ତାହେଲେ ଏକ୍ସ is equal to କେତେ ପିଲାମାନେ? 1। ଏକ୍ସ is equal to 1। ତାହେଲେ ପିଲାମାନେ, ଯଦି ଏକ୍ସ ହେଲା 1, ଆମେ 4x କାଟିଦେବା। ତାହେଲେ ଏକକ ସ୍ଥାନୀୟ ଅଙ୍କ ହେଇଯିବ କେତେ? ଏକ୍ସ is equal to 1। ଦଶକ ସ୍ଥାନୀୟ ଅଙ୍କ ହେଇଯିବ 4x is equal to 4 କେ 4। ତାହେଲେ ସଂଖ୍ୟାଟି ତାହେଲେ କେତେ ହେଇଯିବ? ସଂଖ୍ୟାଟି ହେଇଯିବ ଆମର 10 ଘରେ 4 ରହିବ, ଏକ ଘରେ 1 ରହିବ, 41। ସଂଖ୍ୟାଟି କେତେ ହେଇଯିବ? 41। ତାହେଲେ ସଂଖ୍ୟାଟି ହେଇଯିବ 41। 204ର ଉତ୍ତର ହେବ ପିଲାମାନେ 41, ସି। ଠିକ୍ ଅଛି। 240ର ଉତ୍ତର ହେବ ସି। ଠିକ୍ ଅଛି। ତାପରେ 205କୁ ଯିବା ପିଲାମାନେ। ବଢ଼ିଆ କୋଶ୍ଚିନ୍ ସବୁ ଦେଉଛି। 205, 205 ଦେଲା, 3 ବର୍ଷ ଅନ୍ତରେ ଜନ୍ମିଥିବା ଦୁଇଟି ପିଲା, ଗୋଟେ ପିଲାକୁ ଯଦି ଏକ୍ସ ଆଉ ଗୋଟେ ପିଲାକୁ ହେବ ଏକ୍ସ ମାଇନସ୍ 3। ଗୋଟେ 3 ବର୍ଷ ସାନ ହେବ, ନହେଲେ 3 ବର୍ଷ ବଡ଼ ହେବ। ତେଣୁ 3 ବର୍ଷ ଅନ୍ତରେ ମନେକର ଏଇଟା ଏକ୍ସ, ଗୋଟେ 3 ବର୍ଷ ଅନ୍ତରେ ଜନ୍ମିଛି। 3 ବର୍ଷ ଅନ୍ତର ଅର୍ଥ ତାକୁ 3 ବର୍ଷ ବଡ଼ ହେବ, ଏକ୍ସ ପ୍ଲସ୍ 3 କରିବ, ନହେଲେ ଏକ୍ସ ମାଇନସ୍ 3 କରିବ। ଯଦି ଏକ୍ସ ମାଇନସ୍ 3 କରିବ, ତାହେଲେ ଏଇଟା ବଡ଼ ହେବ, ଏଇଟା ସାନ ହେବ। ଏକ୍ସ ପ୍ଲସ୍ 3 କଲେ ଇଏ ବଡ଼, ଇଏ ସାନ ହେବ। ସେମାନଙ୍କର ବୟସର ସମଷ୍ଟି 39। ତାହେଲେ x x plus 3 is equal to କେତେ? 39। ତାହେଲେ ଏକ୍ସରେ ଏକ୍ସ ମିଶିଲେ 2x plus 3 is equal to କେତେ? 39। ତାହେଲେ 2x is equal to 39, plus 3 ସେପଟକୁ ଗଲେ ମାଇନସ୍ 3। ତାହେଲେ 2x is equal to 36। ତାହେଲେ x is equal to 36 by 2, x is equal to 18। ଯଦି ପିଲାମାନେ ଏକ୍ସ ହେଲା 18, ତାହେଲେ ବଡ଼ ପିଲାକୁ କେତେ ହେବ ପିଲାମାନେ? ବଡ଼ ପିଲାର ବୟସ, ତାହେଲେ ବଡ଼ ପିଲାର ବୟସ କେତେ ହେବ ନା ବଡ଼ ପିଲାଟା ହେଲା ଏକ୍ସ ପ୍ଲସ୍ 3, 18 ପ୍ଲସ୍ 3, 21 ବର୍ଷ, 21 ବର୍ଷ। ତାହେଲେ ପିଲାମାନେ 205, 205ର ଉତ୍ତର ହେବ କେତେ ନା 21 ବର୍ଷ। 205ର ଉତ୍ତର ହେବ ବି, 21 ବର୍ଷ। ଠିକ୍ ଅଛି। ତାପରେ ଯିବା ପିଲାମାନେ 206କୁ ଆମେ। କୋଶ୍ଚିନ୍ ନମ୍ବର 206। 206, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି ଦଶ ସ୍ଥାନୀୟ ଅଙ୍କଠାରୁ 7 ଅଧିକ। କୋଶ୍ଚିନ୍ ନମ୍ବର 206। 206 କ'ଣ ଦେଲା? ଏକକ ସ୍ଥାନୀୟ ଅଙ୍କଟି ଦଶ ସ୍ଥାନୀୟ ଅଙ୍କଠାରୁ, ତାହେଲେ ଦଶକ ସ୍ଥାନୀୟ ଅଙ୍କକୁ ଆମେ ଏକ୍ସ ନେବା, ଏକକ ସ୍ଥାନୀୟ ଅଙ୍କ ତାଠାରୁ 7 ଅଧିକ, ଏକ୍ସ ପ୍ଲସ୍ 7। ତାହେଲେ ସଂଖ୍ୟାଟିକୁ 11, ଆମେ ସଂଖ୍ୟାଟାକୁ କାଢ଼ିବା, ସଂଖ୍ୟାଟିକୁ କାଢ଼ିବା, ତାପରେ 11 ଦ୍ୱାରା କରିବା। ତାହେଲେ 10 ଘରେ 10 ଗୁଣା ହେବ, 10x, ଏକ ଘରେ ଏକ ଗୁଣା ହେବ, ସେଇ ଏକ୍ସ ପ୍ଲସ୍ 7 ମିଶାଇ ଦେଲି, 11 ଏକ୍ସ ପ୍ଲସ୍ 7, 11 ଏକ୍ସ ପ୍ଲସ୍ 7। ସଂଖ୍ୟାଟିକୁ 11 ଦ୍ୱାରା ହରିବା। ତାହେଲେ 11 ଏକ୍ସ ପ୍ଲସ୍ 7କୁ ଆମେ ଯଦି 11 ଦ୍ୱାରା ହରିବା, 11କୁ ଏକ୍ସରେ ଗୁଣିଲେ 11 ଏକ୍ସ, 7 ବଳିବ। ପିଲାମାନେ, କେତେ ହେବ? 7 ବଳିବ। ଭାଗଶେଷ କେତେ ବଳିବ ସେ ପଚାରିଛି। ଭାଗଶେଷ କେତେ ରହିବ? ଭାଗଶେଷ ପିଲାମାନେ 7 ରହିବ। 206 ନମ୍ବର କୋଶ୍ଚିନ୍ ଉତ୍ତର ହେବ ପିଲାମାନେ ଏ, 7। ଠିକ୍ ଅଛି, ତାପରେ ଯିବା 207କୁ। 207, କୋଶ୍ଚିନ୍ ନମ୍ବର 207। 207 କ'ଣ ଦେଇଛି? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକ ସ୍ଥାନୀୟ ଅଙ୍କଠାରୁ 6 ଅଧିକ। ଦଶକ ଏକକ ସ୍ଥାନୀୟ ଅଙ୍କକୁ ନିଅ ମନେକର ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ତାଠାରୁ 6 ଅଧିକ, x plus 6, x plus 6। ସଂଖ୍ୟାଟିକୁ 11 ଦ୍ୱାରା ଭାଗ କରିବା। ଆମେ ସଂଖ୍ୟାଟି କାଢ଼ିବା। ସଂଖ୍ୟାଟି ଦଶକ ଘରେ 10 ଗୁଣା ହେବ, 10 ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ 6। ଏକ ଘରେ ଏକ ଗୁଣା ହେବ ଏକ୍ସ, 10 x, 10 x plus ଦଶକ 60 ପ୍ଲସ୍ ଏକ୍ସ। 10 ଏକ୍ସରେ ଏକ୍ସ ମିଶିଲେ 11 ଏକ୍ସ ପ୍ଲସ୍ 60। ୟାକୁ ଆମେ ହରିବା କାହା ଦ୍ୱାରା? 11 ଦ୍ୱାରା। ପିଲାମାନେ ହର, 11 ଏକ୍ସ ପ୍ଲସ୍ 60କୁ ଆମେ 11 ଦ୍ୱାରା ହରିବା। 11କୁ ଏକ୍ସରେ ଗୁଣିଲେ 11 ଏକ୍ସ, 11 ଏକ୍ସ ହେଇଗଲା। ତାପରେ ଶୂନ ପ୍ଲସ୍ 60 ଓହ୍ଲେଇଲା, ପ୍ଲସ୍ 60 ଓହ୍ଲେଇଲା। 11 ପଞ୍ଚା 55, 11 ପଞ୍ଚା 55, ଫେଡ଼ିଦେଲେ 5। ତାହେଲେ ବଳିଲା ତମର ଉତ୍ତର ପିଲାମାନେ କେତେ ନା 5। ତାହେଲେ ସଂଖ୍ୟାଟିକୁ ଆମେ ଯଦି 11 ଦ୍ୱାରା ହରିବା, 207ର ଉତ୍ତର ହେବ କେତେ ନା ପିଲାମାନେ 5 ହେବ। କେତେ ହେବ? 5, ଡି। ଠିକ୍ ଅଛି, ତାପରେ ପିଲାମାନେ 208କୁ ଯିବା ଆମେ। କୋଶ୍ଚିନ୍ ନମ୍ବର 208, ଲାଷ୍ଟ କୋଶ୍ଚିନ୍ ତମର ହେଇପାରେ ଆଜିର। କୋଶ୍ଚିନ୍ ନମ୍ବର 208 ଯିବା। ତିନୋଟି ଚୌକି ଚାରୋଟି ଟେବୁଲ ଦାମ ମିଶି 2500 ଟଙ୍କା। ପିଲାମାନେ ଦେଖେଇ ଦେଉଛି, ଏ କୋଶ୍ଚିନ୍ଟା ପିଲାମାନେ କରାହେଇଛି, ଦେଖେଇ ଦେଉଛି। ତିନୋଟି ଚୌକି ଚାରୋଟି ଟେବୁଲ ଦାମ ମିଶି 2500 ଟଙ୍କା, ଚାରୋଟି ଚୌକି ତିନୋଟି ଟେବୁଲ ଦାମ ମିଶି 2400 ଟଙ୍କା। ତେବେ ଏକୋଟି ଚୌକି ଏକୋଟି ଟେବୁଲ ଦାମ ମିଶି 700 ଟଙ୍କା ଉତ୍ତର ବାହାରିଥିଲା। ଦେଖେଇ ଦେଉଛି କେତେ ନମ୍ବର କୋଶ୍ଚିନ୍ ପିଲାମାନେ ସେଟା ପଢ଼ାଇଥିଲା, ମୋର ମନ ଅଛି, ମୁଁ ପଢ଼େଇଛି ନିଜେ। ଚୌକି ଟେବୁଲ, ଚୌକି ଟେବୁଲ ପଢ଼େଇଥିଲି, ମନ ଅଛି। ହେଇଠି ପିଲାମାନେ ଦେଖ, 63 ନମ୍ବର କୋଶ୍ଚିନ୍। ପିଲାମାନେ 63 ନମ୍ବର କୋଶ୍ଚିନ୍ ତମେ ଦେଖିଦେବ। 63 ନମ୍ବର କୋଶ୍ଚିନ୍ ମୁଁ ପଢ଼େଇଛି କୋଶ୍ଚିନ୍ଟି, ସେଥିପାଇଁ ଆଉ ପଢ଼ଉନି, ଡବଲ କୋଶ୍ଚିନ୍ ଦେଇଛି। ଆମେ ତାପରେ ଯିବା, 208 ପଢ଼ିବାନି, 209 କରିବା। 209, 209 ଦେଖିବା। 209 କ'ଣ ଦେଇଛି? 209 ଦେଲା, ଦୁଇ ଅଙ୍କ ସଂଖ୍ୟାର ଏକ ସ୍ଥାନୀୟ ଅଙ୍କ ଦଶ ସ୍ଥାନୀୟ ଅଙ୍କର ଦୁଇ ଗୁଣ। ଏକକ ସ୍ଥାନୀୟ ଅଙ୍କ ଦଶକ ସ୍ଥାନୀୟ ଅଙ୍କର ଦୁଇ ଗୁଣ। ତାହେଲେ ଦଶକ ସ୍ଥାନୀୟ ଅଙ୍କକୁ ମନେକର ନେବା ଏକ୍ସ, ଏକକ ସ୍ଥାନୀୟ ଅଙ୍କ ତାର ଦ୍ୱିଗୁଣ, ତାହେଲେ ହେଇଯିବ କେତେ ନା 2 ଏକ୍ସ। ତାହେଲେ ସଂଖ୍ୟାଟି କରିବା, ସଂଖ୍ୟାଟି ତାହେଲେ ଦଶ ଘରେ 10 ଗୁଣା ହେବ, 10 ଏକ୍ସ, ଏକ ଘରେ ଏକ ଗୁଣା ହେବ, 2 ଏକ୍ସ, 10 ଦୁଇ 12 ଏକ୍ସ। କେତେ ହେଇଗଲା? 12 ଏକ୍ସ। ତାହେଲେ ତାକୁ ଆମେ ହରିବା। ତାହେଲେ 12 ଏକ୍ସକୁ ଆମେ ଯଦି 12ରେ ହରିବା, ତାହେଲେ ଉତ୍ତର ବାହାରିବ କେତେ ନା ଏକ୍ସ ହେଲେ 12 ଏକ୍ସ, ଭାଗଶେଷ ଶୂନ ହେଇଯିବ। ଭାଗଶେଷ କେତେ ହେଇଯିବ? ଶୂନ। ତାହେଲେ କୋଶ୍ଚିନ୍ ଦେଇଛି ସେ ସଂଖ୍ୟାଟିକୁ 12 ଦ୍ୱାରା ହରିଲେ ଭାଗ ଫଳେ ଭାଗଫଳ କେତେ ହେବ? ପିଲାମାନେ ଭାଗଫଳ ସେ ପଚାରିଛି। ଭାଗଫଳ ତ ପିଲାମାନେ ଏକ୍ସ ହେବ, ଛିଡ଼ିଯିବ। ଭାଗ ଶେଷ ପଚାରିବା କଥା। 209 ସେ କୋଶ୍ଚିନ୍ ଭାଗ ଶେଷ ପଚାରିବା କଥା, ଭାଗଫଳ ପଚାରି ଦେଇଛି। 209 ବି ପିଲାମାନେ କୋଶ୍ଚିନ୍ଟି ସେ ଭାଗଫଳ ନ ପଚାରିକି ଭାଗ ଶେଷ ପଚାରିବା କଥା। ଭାଗ ଶେଷ, ଭାଗ ଶେଷ, ଭାଗ ଶେଷ କେତେ ହେବ? ଶୂନ। ପିଲାମାନେ ଭାଗଶେଷ କେତେ ହେବ? ଶୂନ ହେବ। ଭାଗଫଳ ଆମେ ଜାଣିପାରିବାନି କେତେ ହେବ, କାରଣ ଭାଗଫଳ ଏପଟ ସାଇଡ଼୍ ରହିବ। ଏ ସିନା ଏକ୍ସ କେ ନେଇଛି ବୋଲି ସଂଖ୍ୟାଟି ମନେକର 24 ଥବ, 12 ଦୁଗୁଣେ 24, ଭାଗଶେଷ ଶୂନ, ଭାଗଶେଷ ଶୂନ ରହିବ। ତେଣୁ କୋଶ୍ଚିନ୍ର ଉତ୍ତର ହେବ କେତେ ନା ଶୂନ। ତାହେଲେ ପିଲାମାନେ କୋଶ୍ଚିନ୍ ନମ୍ବର 209ର ଉତ୍ତର ହେବ ଶୂନ। ତେଣୁ 209 ସରିଯାଇଛି। ଆଉ 210 ନମ୍ବର କୋଶ୍ଚିନ୍ ମନେକର ପଢ଼ିଦେବା ଆମେ, ଦେଇଛି 210 କରିଦେବା ଲାଷ୍ଟଟା। 210 ଜାଗା ଅଛି ଏତିକି କରିଦେବା ଯେତିକି ହେଲା। 210, ଡଲି ଜଲି ଦୁଇ ଜଣଙ୍କର ବୟସ ମିଶିକି ହେଲା 50। ଡଲି ଜଲି ଠାରୁ 10 ବଡ଼। ଜଲି ମନେକର ଏକ୍ସ, ଡଲି ହେଲା ତାଠାରୁ 10 ବଡ଼, ଏକ୍ସ ପ୍ଲସ୍ 10, ଏକ୍ସ ପ୍ଲସ୍ 10। ଦୁଇ ଜଣଙ୍କ ବୟସ ମିଶି 50, ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 10 ମିଶିକି 50। ତାହେଲେ 2 ଏକ୍ସ ପ୍ଲସ୍ 10 is equal to 50। ତାହେଲେ 2 ଏକ୍ସ is equal to 50 plus 10 ପଟକୁ ଗଲେ ମାଇନସ୍ 10। ତାହେଲେ 2 ଏକ୍ସ is equal to 40। ତାହେଲେ ଏକ୍ସ is equal to 40 Bai 2। ତାହେଲେ ଏକ୍ସ is equal to କେତେ ହେଇଗଲା? 20। ଯଦି ଏକ୍ସ ହେଲା 20, ତାହେଲେ ଡଲି କେତେ?
ତାହେଲେ ଡଲିକି ଏକ୍ସ ପ୍ଲସ୍ 10, 20 ପ୍ଲସ୍ 10, 30 ବର୍ଷ। ଡଲି କେତେ ବର୍ଷ? 30 ବର୍ଷ। ତାହେଲେ କୋଶ୍ଚିନ୍ ନମ୍ବର 210 ପିଲାମାନେ, 210ର ଉତ୍ତର ହେବ, 210ର ଉତ୍ତର ହେବ କେତେ ନା ସି, 30 ବର୍ଷ। ଠିକ୍ ଅଛି ପିଲାମାନେ, ଆଜି ତୁମର 210 ପର୍ଯ୍ୟନ୍ତ ସରିଲା, 247 ପର୍ଯ୍ୟନ୍ତ କୋଶ୍ଚିନ୍ ଅଛି। ଆମେ 37 କୋଶ୍ଚିନ୍ ନିଶ୍ଚିତ ରୂପେ ଆସନ୍ତାକାଲି କ୍ଲାସ୍ରେ ସାରିବା, ସବୁ ସାରିବା ନିଶ୍ଚିତ ରୂପେ। ଯାହା ବି ଅଛି କାଲି ସବୁ ସାରିବା। ଆଉ କିଛି ଡବଲ୍ କୋଶ୍ଚିନ୍ ଅଛି, ଆମେ ତାକୁ ଛାଡ଼ିବା। ଆଉ କିଛି ଏକା କୋଶ୍ଚିନ୍ ଅଛି, ଯଦି ଆମେ କିଛି ଭିଡ଼ କୋଶ୍ଚିନ୍ ଅଛି କରିକି କାଲି ସେ ଅନୁଶୀଳନୀ ସରିବ। ଆଉ ଯାହା ରହିଲା କାଲି ସରିବ। ଆମେ ନେକ୍ସଟ କ୍ଲାସ୍ରେ ପହର ଦିନଠୁ, କାଲି ଗଲା ପରେ ପହର ଦିନଠୁ ପରିସଂଖ୍ୟାନ ପଢ଼ିବା। ପିଲାମାନେ ଦେଖିଦିଅ, ଏ ଅନୁଶୀଳନୀ ସରିଲା ପରେ ତୁମର ପରିସଂଖ୍ୟାନ ଆରମ୍ଭ ହୋଇଯିବ। ପରିସଂଖ୍ୟାନ ତୁମର ଥିଲା SA 1ରେ, FA 1ରେ ଅଛି। ତେଣୁ ଆମେ ପରିସଂଖ୍ୟାନ ଅବଜେକ୍ଟିଭ ପଢ଼ିବା। ତେଣୁ ଆଜିର କ୍ଲାସ୍ରେ ଯେଉଁ ଯଦି କୌଣସି ଜାଗାରେ ତୁମକୁ କିଛି ଡାଉଟ୍ ଥାଏ, ତମେ ମୋତେ କମେଣ୍ଟ ସେକ୍ସନ୍ ପଚାରିପାରିବ। ଯଦି କୌଣସି ଜାଗାରେ କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ କ୍ଲାସ୍ଟି ବୁଝିଛ ଆଉ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।